ବେସିକାଲି ଆପଣଙ୍କ ପୂଜା ଆରମ୍ଭରୁ ପୂଜା ବିସର୍ଜନ ପର୍ଯ୍ୟନ୍ତ ଯେଉଁ ଡିଜେ ବାଜେ, ସେଇଗୁଡ଼ାକ ବହୁ ମାତ୍ରାରେ ଡେସିବିଲ୍ ଯେଉଁଟା ପରମିଟେଡ଼ ଲିମିଟ୍ ଅଛି 65 ଡେସିବିଲ୍, ତାକୁ ଭାୟୋଲେଟ୍ କରିକି ବଜାନ୍ତି। ସେ ପୂଜାରେ ବି ବାଜେ, ଆପଣଙ୍କ କଲଚରାଲ୍ ପ୍ରୋଗ୍ରାମରେ ବି ବାଜେ, ଆପଣଙ୍କର ଭସାଣିରେ ବି ବାଜେ। ତ କୋର୍ଟ ସ୍ଥିର କଲେ, ଗତଥର ଯେଉଁଟା ତାକୁ ରଙ୍ଗ ଇଣ୍ଟରପ୍ରିଟେସନ୍ କରିଥିଲେ, କୋର୍ଟ ଆଜି ଓପନଲି କ୍ଲିଅର୍ କଲେ ଯେ ଆପଣଙ୍କର ଛଅଟା ଯାକ ବକ୍ସର ସାଉଣ୍ଡ କୁମୁଲେଟିଭଲି ମିଶିକି, ମାନେ ଛଅଟା ଯାକ ସାଉଣ୍ଡ ମିଶିଲେ ଯେମିତିକି 65 ଡେସିବିଲ୍ରୁ ଅଧିକ ହେବ ନାହିଁ। ତା ପାଇଁ କ'ଣ କି ଏକ୍ସପର୍ଟ ଟିମ୍ କଟକ ସିଟିରେ ନାହିଁ, ତେଣୁକରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗୋଟେ ଟିମ୍କୁ ରିକ୍ୱିଜିଟ୍ କରିଛନ୍ତି ଡିସିପି। ତାଙ୍କଠାରୁ ଯେଉଁ ଟିମ୍ଟା ଆସିବ, ସେ ତାର ତଦାରଖ କରିବ ପୁଲିସଙ୍କ ପ୍ରେଜେନ୍ସିରେ। କାହିଁକିନା ତୋରଣ ଦେଖନ୍ତୁ, କଟକ ହେଲା ଗଳିକନ୍ଦିର ସହର, 52 ବଜାର 53 ସହର। ସେଇ ଭିତରେ କ'ଣ ଅଛି, ଯଦି ରାସ୍ତା ଉପରେ ସେ ଗୋଟେ ଗେଟ୍ ଇରେକ୍ଟ କରିପାରୁନାହାନ୍ତି, ତାହେଲେ ଆଉ କିଛି ସ୍ପେସ୍ ନାହିଁ। ଆଉ ସିନ୍ସ ଅରିଜିନ୍ରୁ ହିଁ ନାହିଁ, ମୂଳରୁ ହିଁ ନାହିଁ। ତେଣୁକରି ସେ ଗୋଟେ ପ୍ରଶାସନର ଯେଉଁ ବୈଠକ ବସିଥିଲା 18 ତାରିଖରେ ସାରଳ ଭବନରେ, ପୂଜା କମିଟି, ଆପଣଙ୍କର ଶାନ୍ତି କମିଟି, କ୍ଲବ୍ ଆଉ ସିଟିଜେନ୍ କମିଟିକୁ ନେଇକି, ସେଇଥିରେ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଯେଉଁମାନେ ବି ଗେଟ୍ କରିବେ, ଯଦି ବି ସରକାରୀ ଜାଗାରେ କରିବେ, ସିଏମ୍ସିଠୁ ପରମିସନ୍ ନେବେ। ସେଇ ପରମିସନ୍ରେ ସେ ଉଲ୍ଲେଖ ରଖିଥିବେ ଯେ ରାସ୍ତାଟା ଯେଉଁ କଣ୍ଡିସନରେ ନେଉଛନ୍ତି, ସେଇ କଣ୍ଡିସନରେ ପୁଣି ଥରେ ସେ ଫେରେଇବେ। ବାକି ଯେଉଁଟା ସୁଉଚ୍ଚ ତୋରଣ ଏଇସବୁ ଥିଲା, ତା ଉପରେ କୋର୍ଟଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲା। ସେଇଥିରେ ଆପଣଙ୍କ ସୁପରିଟେଣ୍ଡିଂ ଇଞ୍ଜିନିୟର R&B କହିଲେ ଯେ ସେ ଅଲରେଡ଼ି ଟିମ୍ ଆଉ ସ୍କ୍ୱାଡ଼ ଗଠନ କରିସାରିଛନ୍ତି। ଆଉ ଯେତେବେଳେ ତୋରଣ ଗଠନ କାମ ହେବ, ସେବେଠାରୁ କମ୍ପ୍ଲିସନ୍ ପର୍ଯ୍ୟନ୍ତ ସେମାନେ ତଦାରଖ କରିବେ ଆଉ ସେ ସାର୍ଟିଫାଇ କରିବେ ଯେ ୟେସ୍, ଏଇ ତୋରଣଟା ବିପଦମୁକ୍ତ। ଦେଖନ୍ତୁ, ଶବ୍ଦ ପ୍ରଦୂଷଣ ଏମିତିରେ ସ୍କୁଲରୁ କଲେଜ ସବୁଠାରେ ଅଛି, ଗୋଟେ ଶିକ୍ଷାର ବିଷୟବସ୍ତୁ ଆଉ ଆଜିକା ଦିନରେ ଗୋଟେ ତମାମ ବିଷୟ ଶବ୍ଦ ପ୍ରଦୂଷଣ। ତାକୁ ନେଇକି ବହୁତ ଧନହାନି, ପ୍ରାଣପୀଡ଼ା, ଜୀବନହାନିର ନଜିର ବହୁତ ଅଛି। କଟକ ସହରରେ ବି ଅଛି, ଗତ ବର୍ଷ ବି ଅଛି, 2 ଜଣ ପ୍ରାଣହାନି ଘଟେଇଥିଲେ। ଯେତେବେଳେ ବିସର୍ଜନ ଇମର୍ସନଟା ଯାଉଛି, ରାସ୍ତା କଡ଼ରେ ନର୍ସିଂହୋମ୍ ଅଛି, ସ୍କୁଲ ଅଛି, କୋର୍ଟ କଚେରୀ ଅଛି, ପବ୍ଲିକ୍ ଅଫିସ୍ ଅଛି, ହସ୍ପିଟାଲ୍ସ ଅଛି, ହୋଟେଲ୍ସ ଅଛି। ଯଦି ବୟସ୍କ ବ୍ୟକ୍ତି, ଛୋଟ ଛୁଆ ଏପଟେ, ତାହେଲେ ବହୁତ ଅସୁବିଧା, କାରଣ ଏଇ ଶିଶୁ ଭବନ ଦେଇକି ହିଁ ସବୁତକ ଆସୁଛି। ତେଣୁକରି ସେଇଥିରେ ବିପଦ ଅଛି। ତାକୁ ନେଇକି କହିଲେ ଯେ ଛୁଆ ମାନେ not only school, all academic institutions ଯେଉଁ ୱାର୍ଡ଼ରେ ଅଛି, ପ୍ରତ୍ୟେକ ୱାର୍ଡ଼ରେ, ମାନେ ଗୋଟେ ଗୋଟେ ଥାନା ଅଣ୍ଡରରେ ଯେତେ ୱାର୍ଡ଼ ଆସୁଛି, ସେଇ ୱାର୍ଡ଼ରେ ଯେତିକି ଶିକ୍ଷାନୁଷ୍ଠାନ ଅଛି, ସେଇ ସବୁ ଶିକ୍ଷାନୁଷ୍ଠାନରେ ବି ସଚେତନ କରିବା ପାଇଁ ବୋଲିକି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।